ବିଗତ ଦିନରେ ବି ଦେଖୁଛନ୍, ମୋ ନାଁରେ କେତେ ପ୍ରକାର ଏଲିଗେସନ୍ ଆଣିଲେ, ସରିଗଲା, ରହିଗଲା, ଆଉ ନାଇଁ ହୁଏ। ଆପଣ ଶୁଣୁଥିଲେ, ଯେନ୍ମାନେ କରୁଥିଲେ ସେମାନେ ଘରେ ଶୋଇପଡ଼ିଲେ। ଆଗାମୀ ଦିନ ଇମାନେ ବି ଗୋଟେ ପ୍ରକାରର ବିରୋଧୀ ଆନ୍। ମୁଇଁ ଗୋଟେ କହୁଛେ, ମୋର ମାଆ ଗୁଟେ, ବାପା ଗୁଟେ। ମୁଇଁ ଗୁଟେ ଇନୁ ଆର୍ ଗୁଟେ ସେନୁର ନୁହେଁସି। ମାଆ ଗୁଟେ, ବାପା ଗୁଟେ। ବହୁତ ଲୋକ ଥିଲେ ଇନୁ ଗୁଟେ ଦିଅ ଆର୍ ସେନୁ ଗୁଟେ ଦିଅ, ଡବଲ ଷ୍ଟାଣ୍ଡାର୍ଡ। ମୁଇଁ ଇମାନଙ୍କୁ ହିଁ କହୁଥିଲି। ତ ଆଜି ସେ କାମ ନାଇଁ କର। ମା ମା ଏ, ବୁଆ ବୁଆ ଏ। ଯାର ମା ଗୁଟେ ଏ, ମା କେଣ୍ଡା ଭାରତୀୟ ଜନତା ପାର୍ଟି ମୋର ମା ଏ। ଇତାର ପ୍ରତି ଯଦି ମୁଇଁ ଅନ୍ୟାୟ କରୁଛେ, ଇ ମାଟି ପ୍ରତି ଯଦି ମୁଇଁ ଅନ୍ୟାୟ କରୁଛେ, ମୋର ମା ସାଙ୍ଗେ ମୁଇଁ ବ୍ୟଭିଚାର କରୁଛେ। ଇଏ ତଥ୍ୟରେ ଅଶ୍ୱିନୀ ଷଡ଼ଙ୍ଗୀ ଯାଉଛି। ଯେନ୍ମାନେ ଯାଉଛନ୍ ଆପଣମାନେ ଠିକ୍ ଜାନିଛନ୍।
ବିଜେପି ପାର୍ଟି ଜିନ୍ଦାବାଦ। আমার নেতা তোমার নেতা ଅଶ୍ୱିନୀ ଷଡ଼ଙ୍ଗୀ ଜିନ୍ଦାବାଦ। আমার ନେତା ତୁମର ନେତା।
ଭାରତ ମାତା କି ବନ୍ଦେ ବନ୍ଦେ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ଇଏ ମିଶ୍ରଣ ପର୍ବରେ ଉପସ୍ଥିତ ଅଛନ୍ ଆମର ଜିଲ୍ଲା ସଭାପତି ଡକ୍ଟର ଅରୂପା ନନ୍ଦ ସାହୁ ମହୋଦୟ, ଆମର ଉପସଭାପତି ଲକ୍ଷ୍ମୀ ରଥ ମହୋଦୟ, ଆମର ବରିଷ୍ଠ ନେତା ମଣ୍ଟୁ ଗଟିଆ ମହୋଦୟ, ଆଜି ଯେତେ ବି ଉପସ୍ଥିତ ଅଛନ୍, ଯେତେ ବି ଆଜି ନୂଆ କରି ଭାରତୀୟ ଜନତା ପାର୍ଟି ପରିବାରରେ ସାମିଲ ହେଲେ, ସମସ୍ତଙ୍କୁ ମୁଁ ଫେର ସ୍ୱାଗତ କରୁଛେ। ଆଜି ଠାରୁ ଆମେ ଗୋଟେ ପରିବାରର ଗୋଟେ ମା ଛୁଆ ହେଲା। ଆମର ସମସ୍ତଙ୍କର ଗୋଟେ ବଡ଼ କାମ ହେଲା ବରଗଡ଼ର ବିକାଶ। ବରଗଡ଼ର ବିକାଶ କେନ୍ତିକିରି ହେବା, ସେଥିର୍ଲାଗି ଆପଣମାନଙ୍କର ଭୂମିକା ସବୁଥିରୁ ଆଗରେ ରହିବାର ଆବଶ୍ୟକତା ଅଛି। ବରଗଡ଼ ଯେନ୍ ପଛକେ ପଲେଇ ଯାଇଛେ, ଆମେ ସବେ ମିଶିକରି ବରଗଡ଼କେ କେନ୍ତାକିରି ଆଗକେ ନେବା। ଯେନ୍ମାନେ 24 ବରଷ 34 ବରଷ ଶାସନ କରିଛନ୍, ବରଗଡ଼କେ 50 ବରଷର ପଛକେ ପଲେଇ ନେଇଛନ୍, ସେମାନଙ୍କୁ ବରଗଡ଼ରେ ଆଉ ରାଜନୀତି କରବାର କେନ୍ସି ପ୍ରକାରର ମୌକା ନାଇଁ ଦେଇକିରି ବରଗଡ଼କେ ଏକ ବିକାଶଶୀଳ ବରଗଡ଼ କରବା। ଯେନ୍ମାନେ ଭୁଲେଇ ଦେଇଛନ୍ ବରଗଡ଼, ଆଜି ବରଗଡ଼ର ବିକାଶ ଦେଖିକିରି ବିରୋଧୀ ଛାନିଆ। ଆଜି ବିରୋଧୀ ଦଳକେ ଯେନ୍ମାନେ 24 ବର୍ଷ 34 ବର୍ଷ ଯେନ୍ମାନେ ବିଜୁ ଜନତା ଦଳରୁ ଥିଲେ, ଇଏ ବିକାଶ ଦେଖିକିରି ସମସ୍ତେ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହଉଛନ୍। ଯେତେବେଳେ ତାଙ୍କର ପାତରୁ ମାଟି ଖସି ଯାଉଛେ, ମୋର ନାଁରେ ବିଭିନ୍ନ ପ୍ରକାର ଏଲିଗେସନ ଦେଇକିରି ମତେ ବଦନାମ କରବାର ଲାଗି ଚେଷ୍ଟା କରୁଛନ୍ ସମାଜରେ। ଭଗବାନ ଆମର ସାଙ୍ଗେ ଅଛେ, ଭଗବାନକେ ସାକ୍ଷୀ ରଖିକିରି ଆମେ କାମ କରୁଛୁ। ଯେନ୍ ମାନେ ବି ମିଥ୍ୟା ଅପପ୍ରଚାର କରୁଛନ୍, ଇ ମିଥ୍ୟା ଅପପ୍ରଚାର ନେଇକି ଇ ଅଞ୍ଚଳରୁ ବିଦା ହେଇଯିବେ। ଯିଏ ବି ହଉ, ନିଜର ପାର୍ଟିର ଶତ୍ରୁ ହଉ କିମ୍ବା ବିରୋଧୀ ଦଳର ଶତ୍ରୁ ହଉ, ଯିଏ ବି ମିଥ୍ୟା ଅପପ୍ରଚାର କରୁଛି, ଇ ମିଥ୍ୟା ଅପପ୍ରଚାର ବେଶୀ ଦିନ ନାଇଁ ଚଲେ। କିନ୍ତୁ ବିକାଶଟା 50 ବରଷ 100 ବରଷ ପର୍ଯ୍ୟନ୍ତ ବଞ୍ଚିକି ରହିବା। ମିଥ୍ୟାଟା ଦିନେ ଆସି ତାର ଆର ଦିନ ପଳେଇ ଯାଏସି। କେତେବେଳେ କେନ୍ ପେପରରେ ବାହାର କରୁଛନ୍ ଘରେ ବସିକିରି, କେତେବେଳେ ୟୁଟ୍ୟୁବରେ ବାହାର କରୁଛନ୍, କିନ୍ତୁ ଅଶ୍ୱିନୀ ଷଡ଼ଙ୍ଗୀ ସେସବୁ ଖାତିର କରବାର ଲୋକ ନୁହେଁ। ତୁମେ ଆହୁରି ବଦନାମ କରବାର ଲାଗି ଚେଷ୍ଟା କର। ଯେନ୍ମାନେ ଆମର ଦଲେ ବି ଅଛନ୍, ଯେନ୍ମାନେ ଆମର ବିରୋଧୀରେ ଅଛନ୍, ଦୁଇ ଲୋକଙ୍କୁ ଚେତାବନୀ ଦଉଛେ। ଘରେ ଥାଇକିରି ବି ଯେ ବିଭୀଷଣର କାମ କରୁଛେ, ତାହାକେ ବି ମୁଁ ଚେତାବନୀ ଦଉଛେ। আর যে ରାବଣ ଭୂମିକା କରୁଛେ, ତାହାକେ ବି ଚେତାବନୀ ଦଉଛେ। ଅଶ୍ୱିନୀ ଷଡ଼ଙ୍ଗୀ ଘୁଚି ଯିବାର ଲୋକ ନୁହେଁ। ସେ ବିରୁଦ୍ଧରେ ଅନେକ ଅପପ୍ରଚାର ଆଗାମୀ ବିଗତ ଦିନରେ ବି କରିଛ, କିନ୍ତୁ ଗୁଟେ ଗୁଟେ ବି ପ୍ରମାଣ ହେତେ ନାଇଁ ଯେ ଇ ପ୍ରଚାର ଅପପ୍ରଚାର।
ବୋଲିକିରି ବିକାଶର କାମରେ ସହଯୋଗ କର, ବରଗଡ଼ର ଡେଭଲପମେଣ୍ଟର କାମରେ ସହଯୋଗ କର। ନହେଲେ ଆଜି ଯେନ୍ତା ହଜାର ହଜାର ଲୋକ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ କରିଛନ୍, କିନ୍ତୁ ଆଗାମୀ ଦିନରେ ପୁରା ବରଗଡ଼ର ସମସ୍ତେ ଗୋଟେ ପରିବାରରେ ସାମିଲ ହେବେ, ଭାରତୀୟ ଜନତା ପାର୍ଟିରେ ପରିବାରରେ ସାମିଲ ହେବେ। କେନ୍ସି ବ୍ୟକ୍ତିଗତ ପରିବାରରେ ଆଉ ନାଇଁ ରହନ୍, ବ୍ୟକ୍ତିଗତ ପରିବାର ଛାଡ଼ିକିରି ଭାରତୀୟ ଜନତା ପାର୍ଟିର ପରିବାରରେ ସାମିଲ ହେବେ। ଆସୁନ୍ ଆମେ ସମସ୍ତେ ମିଶିକିରି ଆମର ଅଞ୍ଚଳରେ ଯାହା ଯାହା କାମ ରହିଯାଇଛି ଗୁଟେ ଗୁଟେ କରି ଲିଷ୍ଟିଂ କରମା। 29 ଭିତରେ ସବୁ କାମକେ ଶେଷ କରବାର ଲାଗି ଚେଷ୍ଟା କରମା। ମା ମାନଙ୍କର ଆଶୀର୍ବାଦ ଦରକାର, ବରଗଡ଼ର ଜନସାଧାରଣର ଆଶୀର୍ବାଦ ଦରକାର। ଆଗାମୀ ଦିନରେ ବରଗଡ଼କେ ଆମର ଓଡ଼ିଶାରେ ଗୋଟେ ଏକ ନମ୍ବର ବିଧାନସଭା, ଏକ ନମ୍ବର ବରଗଡ଼ ସହର କରବାର ଲାଗି ଯେନ୍ ଆମେ ରୋଡମ୍ୟାପ ତିଆର କରିଛୁ, ସେ ରୋଡମ୍ୟାପରେ ସମସ୍ତେ ସାମିଲ ହେବାର କଥା। ଯେନ୍ ମାନେ କିଛି ନାଇଁ ପାଇକିରି କୁମ୍ଭୀର କାନ୍ଦଣା କାନ୍ଦୁଛନ୍, ଘରେ ବସିକିରି ଇତାର ନାଁରେ ସେତାର ନାଁରେ ଅପପ୍ରଚାର ଚେଷ୍ଟା କରୁଛନ୍, ସେ ଅପପ୍ରଚାର ବେଶୀ ଦିନ ନାଇଁ ସହେ। କାଲି ତୁମର ସାଙ୍ଗେ ହଜାର ହଜାର ଲୋକ ବାହାରୁଥିଲେ, ତୁମର ଇ ଅବସ୍ଥା ଦେଖିକିରି ଆଜି 40-30 ଲୋକ ବି ନାଇଁ ବାହାରବାର। କାଲି ତାର ଜ୍ୱଳନ୍ତ ଉଦାହରଣ ଆମେ ଦେଖିଛୁ। ଆଜି ଆମର ସାଙ୍ଗେ ଇନୁ ଜାଗା ନାଇଁ ନ, ବାହାରେ ଯେତେ ଭିତରେ ସେତେ। କାଁ କରିବେ? ବରଗଡ଼ର ବିକାଶ ଦେଖିକିରି କାଲି ତୁମର କେନ୍ ପ୍ରକାର ଫଟୋ ଭାଇରାଲ କରୁଥିଲ, କେନ୍ ହିସାବରେ ଜଲାଉଥିଲ, କେନ୍ ଜାଗାରେ ନିଆଁ ମାରୁଥିଲ, ତୁମର ସେଟା ହିଁ ଅସଲିୟତ ବରଗଡ଼ବାସୀ କାଲି ଦେଖୁଥିଲେ। ତମକୁ କିଏ ଶିଖଉଥିଲା? ଯିଏ ଶିଖଉଥିଲା ତାର ପ୍ରକୃତି କାଣା ବରଗଡ଼ ସହରରେ ସେଟା ବି ଲୋକ ଦେଖୁଥିଲେ। ଆମେ କେନ୍ସି ଜିନିଷର ଘୁଚି ଯିବାର ଲୋକ ନୁହେଁ, ସେ ଆହୁରି ଅପପ୍ରଚାର କର। ଅପପ୍ରଚାରର କେନ୍ସି ମାନେ ନାଇଁ ଥାଏ। କେନ୍ ମିଡିଆ ବାଲାକେ ଧରିକିରି କେନ୍ ପେପରରେ ବାହାର କରାବ, କେନ୍ ମିଡିଆ ବାଲାକେ ଧରିକିରି ଆର୍ କେନ୍ ୟୁଟ୍ୟୁବ ଚ୍ୟାନେଲରେ ବାହାର କରାବ। ଆଉ ମୋର ମାଇଣ୍ଡକେ ଡିପ୍ରେସ କରବାର ଲାଗି ଚେଷ୍ଟା ଯଦି କରୁଛ ବେଲେ ହେଟା ଭୁଲ କରୁଛ, ନିଜର ଗୁଡ଼େ ନିଜେ କୁଡ଼େ ମାରୁଛ। ତୁମେ ଯେତେ ହେତେ କାମ କରୁଥିବ, ମତେ ସେତେ ଶକ୍ତି ମିଳୁଥିବା ଅଞ୍ଚଳର ସେବା କରବାର ଲାଗି। ମୁଇଁ ସେବା କରବାର ଲାଗି ଜନ୍ମ ହେଇଛେ, 365 ଦିନ ମେହନତ କରବାର ଲାଗି ଜନ୍ମ ହେଇଛେ, 24 ଘଣ୍ଟା ଖଟବାର ଲାଗି ଜନ୍ମ ହେଇଛେ। ମୁଇଁ ଗୁରସ ସୁନାର ଚାମୁଚରେ ଗୁରସ ପିଇକିରି ଜନ୍ମ ନେଇ। ମୋର ବାପର ନାଁରେ ମୁଇଁ ଆଜି ଜାଗାରେ ନାଇଁ ପହଞ୍ଚି, ମୋର ପରିବାର ନାଁରେ ମୁଇଁ ଜାଗାରେ ନାଇଁ ପହଞ୍ଚି। ଆପଣମାନଙ୍କ ଆଶୀର୍ବାଦରେ ଗ୍ରାମୀଣ ଯାଇକିରି ତଲୁ ଖଟିକିରି ମୁଇଁ ଜାଗାରେ ପହଞ୍ଚିଛେ। ମୁଇଁ ବହୁତ ବାଧା ବିଘ୍ନ ଦେଖିଛେ। ଥରେ ବାଧା ବିଘ୍ନ ଦେଖିଲ ବେଲେ ତୁମେ ଘରୁ ବାହାରି ନାଇଁ ପାରମା। ଆମେ ଅନେକ ବାଧା ବିଘ୍ନ ଦେଖିଛୁ, ବାଧା ବିଘ୍ନକେ ପ୍ରତିହତ କରିକିରି ଏ ଜାଗାରେ ପହଞ୍ଚିଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ବରଗଡ଼ର ଯେନ୍ କାମ 2 ବର୍ଷ ହେଇଛେ, ଆହୁରି 3 ବର୍ଷ ଆପଣମାନେ ସମୟ ଦଉନ୍। ବରଗଡ଼ ସହରକେ ଆଜି ଯିଏ ବି ଆସୁଛେ, ଛତିଶଗଡ଼ରୁ ଆସୁ, ବାହାର ଜିଲ୍ଲାରୁ ଆସୁ, ସେମାନେ ଆଜି ବରଗଡ଼ ଦେଖୁଛନ୍। ଆଜି କେତେ ଲୋକ ଫେର ପୋଷ୍ଟିଂ କରାବେ, ନିଜେ ତ ସାହସ ନାଇଁ ନ, ଧାନ କେବେ ଘିନବ? ଆରେ ଧାନ କେନ୍ତା ଘିନିଛୁ ଆମେ ଜାନିଛୁ, ତୁମେ କେନ୍ତା ବିକୁଥିଲ ତୁମେ ଥରେ କହିଦିଅ। ଆର୍ ଯେନ୍ ମାନେ କମେଣ୍ଟ କରୁଛ, ତୁମେ ତୁମର ଟିକେ ଅସିୟତ ଦେଖ, କାଣା କହୁଛ କାଣା କରୁଛ, ତୁମର ଡିପିରେ କାହାର ଫଟୋ ଦେଇଛ। ନିଶ୍ଚିତ ଭାବରେ ସବୁ କଥା ବି ବରଗଡ଼ବାସୀ ଦେଖୁଛନ୍। ବରଗଡ଼ବାସୀ ମୁରୁଖ ନୁହେଁ କି ଅନ୍ଧା ନୁହେଁ। 34 ବର୍ଷର ଶାସନ ବି ଦେଖିଛନ୍ ଆର୍ 2 ବର୍ଷର ଶାସନ ବି ଦେଖିଛନ୍। 2 ବର୍ଷରେ କାଣା ହେଇଛେ, 34 ବର୍ଷରେ କାଣା ହେଇଛେ, ବରଗଡ଼ବାସୀ ଏଟିଏ ମୂର୍ଖ ନୁହେଁ ଯେ ତୁମେ କାହାକେ ପ୍ରଭାବିତ କରବ, କାହାରି ମାଧ୍ୟମରେ କେତେବେଳେ ବିଭୀଷଣକେ ଧରିକିରି କରାବ, କେତେବେଳେ ନିଜେ କରବ। ତ ଏଇଟା କେବେ ବରଗଡ଼ବାସୀ ସହି ନାଇଁ ପାରନ୍। ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ଦରକାର, ମା ମାନଙ୍କର ଆଶୀର୍ବାଦ ଦରକାର। ଆମେ ଏକ ହେଇକିରି ସବେ ବରଗଡ଼କେ ଆଗକେ ନେମା। ଯେନ୍ ମାନେ ବି ଇ କାମ କରୁଛନ୍ ବରଗଡ଼ର ବିରୋଧୀ, ବରଗଡ଼ର ବିରୋଧରେ, ବରଗଡ଼ର ଡେଭଲପମେଣ୍ଟରେ ଯେନ୍ ମାନେ ବିରୋଧ କରୁଛନ୍, ଡାଇରେକ୍ଟ ବିରୋଧ ନାଇଁ କରିକିରି ଆହୁରି କେନ୍ସି କେନ୍ସି ମାଧ୍ୟମରେ ବିରୋଧ କରୁଛନ୍, ଇମାନେ ବରଗଡ଼ର ବିରୋଧୀ ଆଖ୍ୟା ପାଇବେ ଆଗାମୀ ଦିନରେ। ତ ସମସ୍ତଙ୍କୁ ମୋର ଆଜି ଫେର ମୁଇଁ ବିନମ୍ର ସହିତ ଅନୁରୋଧ କରୁଛେ, ଆସୁନ୍ ସବେ ମିଶିକିରି ଆମର ଅଞ୍ଚଳକେ ଆଗକେ ନେବା, ବରଗଡ଼କେ ଏକା ଗୋଟେ ବଢିଆ ବିଧାନସଭା ବରଗଡ଼ ନଗର ଗୋଟେ ପୁରା ଓଡ଼ିଶାରେ ଗୋଟେ ଅଗ୍ରଣୀ ବିଧାନସଭା ହେବା, ଅଗ୍ରଣୀ ଜିଲ୍ଲା ହେବା, ଅଗ୍ରଣୀ ଟାଉନ ହେବା, ଏଥିର୍ ଲାଗି ସମସ୍ତେ ଆମେ ଏକ ହେମା। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି।
ଆଜି ବହୁତ ଖୁସିର କଥା, ଆଜି ବରଗଡ଼ର ଯୁବକମାନଙ୍କର ନେତୃତ୍ୱରେ ଆଜି ଆମର ସାଙ୍ଗେ ଅଛନ୍ ସୁରୁବାବୁ ଭାଇ, ବିବଛ ଦାଦା, ଆମର ସରାଫ ବାବୁ, ଏ ସମସ୍ତଙ୍କ ନେତୃତ୍ୱରେ ଆଜି ହଜାର ହଜାର ମହିଳା ଏବଂ ଯୁବକ ଆଜି ଭାରତୀୟ ଜନତା ପାର୍ଟି ପରିବାରରେ ଆଜି ସାମିଲ ହେଲେ। ଏ ମିଶ୍ରଣ ପର୍ବରେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଆଗାମୀ ଦିନରେ ବରଗଡ଼ରେ କେନ୍ତିକିରି ବିକାଶ କାର୍ଯ୍ୟକେ ତ୍ୱରାନ୍ୱିତ କରାଯିବା ଏବଂ ବରଗଡ଼କେ ଗୋଟେ ବିକଶିତ ଜିଲ୍ଲା, ବିକଶିତ ନଗର, ବିକଶିତ ବିଧାନସଭା କେନ୍ତିକିରି କର୍ମା, ସେଥିରେ ସମସ୍ତଙ୍କର ଯୋଗଦାନ, ଆପଣମାନଙ୍କର ବି ସାହାଯ୍ୟ ସହଯୋଗ, ବରଗଡ଼ବାସୀଙ୍କର ସହଯୋଗ ମୁଇଁ କାମନା କରୁଛେ। ଆହୁରି ବହୁତ ଲୋକ ଅଛନ୍ ଯେନ୍ମାନେ କି ବିଜୁ ଜନତା ଦଳ, କଂଗ୍ରେସ ଛାଡ଼ିକିରି ଭାରତୀୟ ଜନତା ପାର୍ଟିରେ ନିକଟ ଭବିଷ୍ୟତରେ ଯୋଗଦାନ କରିବେ। ଅଲରେଡ଼ି ମୋର କଥାବାର୍ତ୍ତା ବି ହେଇସାରିଲାନ ସମସ୍ତଙ୍କର ସାଙ୍ଗରେ। ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ କିଛି ନା କିଛି ବରଗଡ଼ର ଡେଭଲପମେଣ୍ଟ କାମ ଚାଲିଛେ, ଶିଳାନ୍ୟାସ ଚାଲିଛେ, ଉଦ୍ଘାଟନ ଚାଲିଛେ। ଆପଣ ଥରେ ଦେଖିଦଉନ୍, 24 ବର୍ଷ କେତେ କାମ ହେଇଥିଲା, 34 ବର୍ଷ କେତେ କାମ ହେଇଥିଲା, ଆଉ ଇଏ 2 ବର୍ଷ କେତେ କାମ ହେଇଛି। ତ ମୁଇଁ ଇ ବିକାଶ ଧାରାରେ ସାମିଲ କରବାର୍ ଲାଗି ଆଜି ବରଗଡ଼ର ସବୁ ଜନସାଧାରଣଙ୍କୁ ନିବେଦନ କରୁଛେଁ। ଆର୍ ସମସ୍ତେ ଆସୁନ୍ ମିଶିକିରି ଭାରତୀୟ ଜନତା ପାର୍ଟିର ଆମର ଶୀର୍ଷ ନେତା ତଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆମର ନେତା ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ସମସ୍ତଙ୍କର ହାତ ମୁଠାକେ ଟାଣ କରିକିରି ବରଗଡ଼କେ ଏକ ବିକଶିତ ବରଗଡ଼ କର୍ମା, ଏଥିରେ ସମସ୍ତଙ୍କର ଯୋଗଦାନ ଦରକାର। ବହୁତ ବହୁତ ଧନ୍ୟବାଦ।
ଏବେ ସାଧାରଣ ଲୋକଙ୍କ ଚର୍ଚ୍ଚା ରହୁଛି।
ଦେଖନ୍ତୁ, ଏଇଟା କର୍ମ ହିଁ କଥା କହେ। କାମକେ ଦେଖିକିରି ଆପଣ ଆକଳନ କରିବେ କାଣା ହେବାର୍କେ ଯାଉଛେ। ଆଉ ବିରୋଧୀର ଯେନ୍ ପ୍ରକାର ମେଣ୍ଟାଲିଟି, ରାଜରାସ୍ତାକେ ନାଇଁ ଆସିକିରି, ଲୋକମାନଙ୍କର କଥାକେ ନାଇଁ ରଖିକିରି, ଯେନ୍ ହିସାବରେ ଘରେ ବସିକିରି ସୋସିଆଲ ମିଡ଼ିଆରେ ବିବୃତ୍ତି ଦଉଛନ୍, ଫେକ୍ ଆଇଡ଼ିରେ ଦଉଛନ୍, ଦମ ଅଛେ ତ ଥରେ ସାମ୍ନା ଆମ୍ନା କର। କଲେକ୍ଟର ଅଫିସ ଯିବାର ଲାଗି ତମକୁ 4 ଦିନ ଲାଗୁଛେ 10ଟା ଲୋକ କରବାର ଲାଗି। ଆଜି ଇ ଅବସ୍ଥା ହେଲାନ ବର୍ଷ 2 ବର୍ଷରେ। ତ ସେଟାକେ ଦେଖିକିରି ଲୋକମାନେ କହୁଛନ୍, ମୁଇଁ କାଣା କହିମି? ଲୋକ ଯେନ୍ଟା ଦେଖିବେ ସେଟା ହିଁ କହିବେ। କିନ୍ତୁ ତୁମେ ଡିପ୍ରେସ୍ କରବାର୍ ଲାଗି ଇତାର ବିରୁଦ୍ଧରେ ସେତାର ବିରୁଦ୍ଧରେ ଯଦି କହିବ ବୋଲେ ସେଟା ବି ଲୋକ ଦେଖୁଛନ୍। ଆଉ ଆମେ ଲୋକଙ୍କୁ ଠକି ଦେଇପାରୁ, ଜଣେକେ କେବେ ଠକି ନାଇଁ ପାରୁ ଉପରବାଲାକେ।
ସାର୍, ଆମେ ଦେଖିଛୁ ହଜାର ହଜାର ସଂଖ୍ୟାରେ ବିଜେପିରେ ସାମିଲ ହେଉଛନ୍ତି। ତ ପାର୍ଟିରେ ଥାଇ ବିରୋଧୀ କିଏ କରୁଛି? ଆପଣ ଯାହା କହୁଥିଲେ, ବିଭୀଷଣ କିଏ ପାର୍ଟିର ଅପପ୍ରଚାର କିଏ କରୁଛି?
ସେଟା ବି ଆପଣ ଜାଣିଛନ୍, ମୁଇଁ ଜାନିଛେଁ, ସମସ୍ତେ ଜାନିଛନ୍। ମୁଇଁ କେବେ ଘୁଚି ଯିବାର ଲୋକ ନୁହେଁ, ସିଏ ଡରବାର ଲୋକ ନୁହେଁ। ସିଏ ବିଗତ ଦିନରେ ବି ଯେନ୍ମାନେ ପାର୍ଟିର ମୋର୍ ସାଙ୍ଗରେ ରହିକିରି ଇ କାମ କରୁଥିଲେ, ନିର୍ବାଚନ ପରେ ତାଙ୍କର ଅବସ୍ଥା କାଣା ହେଲା ହେଟା ବି ଦେଖିଛନ୍। ଫେର୍ ଟିକେ ବିରୋଧୀ ସାଙ୍ଗେ ମିଶିକିରି ଫେର୍ ସକ୍ରିୟ ହେବାର୍ ଲାଗି ଚାହୁଁଛନ୍। ବିଗତ ଦିନରେ ବି ଦେଖୁଛନ୍, ମୋ ନାଁରେ କେତେ ପ୍ରକାର ଏଲିଗେସନ୍ ଆଣିଲେ, ସରିଗଲା, ରହିଗଲା, ଆଉ ନାଇଁ ହୁଏ। ଆପଣ ଶୁଣୁଥିଲେ, ଯେନ୍ମାନେ କରୁଥିଲେ ସେମାନେ ଘରେ ଶୋଇପଡ଼ିଲେ। ଆଗାମୀ ଦିନ ଇମାନେ ବି ଗୋଟେ ପ୍ରକାରର ବିରୋଧୀ ଆନ୍। ମୁଇଁ ଗୋଟେ କହୁଛେ, ମୋର ମାଆ ଗୁଟେ, ବାପା ଗୁଟେ। ମୁଇଁ ଗୁଟେ ଇନୁ ଆର୍ ଗୁଟେ ସେନୁର ନୁହେଁସି। ମାଆ ଗୁଟେ, ବାପା ଗୁଟେ। ବହୁତ ଲୋକ ଥିଲେ, ଇନୁ ଗୁଟେ ଦିଅ ଆର୍ ସେନୁ ଗୁଟେ ଦିଅ, ଡବଲ ଷ୍ଟାଣ୍ଡାର୍ଡ। ମୁଇଁ ଇମାନଙ୍କୁ ହିଁ କହୁଥିଲି। ତ ଆଜି ସେ କାମ ନାଇଁ କର। ମା ମା ଏ, ବୁଆ ବୁଆ ଏ। ଯାର ମାଆ ଗୁଟେ, ମା କେନ୍ଟା? ଭାରତୀୟ ଜନତା ପାର୍ଟି ମୋର ମା ଏ। ଇତାର ପ୍ରତି ଯଦି ମୁଇଁ ଅନ୍ୟାୟ କରୁଛେଁ, ଇ ମାଟି ପ୍ରତି ଯଦି ମୁଇଁ ଅନ୍ୟାୟ କରୁଛେଁ, ମୋର ମା ସାଙ୍ଗେ ମୁଇଁ ବ୍ୟଭିଚାର କରୁଛେଁ। ଇଏ ତଥ୍ୟରେ ଅଶ୍ୱିନୀ ଷଡ଼ଙ୍ଗୀ ଯାଉଛି। ଯେନ୍ମାନେ ଯାଉଛନ୍ ଆପଣମାନେ ଠିକ୍ ଜାନିଛନ୍।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।